ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ମଜାଦାର ପ୍ରଶ୍ନ ନେଇ ଆସିଛି। ତେବେ ଆପଣମାନେ ନିହାତି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତାହା ପୂର୍ବରୁ ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ଆଚ୍ଛା କହିଲ ଦେଖି, କଳା ଘାସ ବଣେ ଧଇଲି ଚୁର, ନଖ ମୁଣ୍ଡିରେ ତାର ହେଲା ବିଚାର। କହିଲ ଦେଖି, ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଉଛି ଉକୁଣି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା କହିଲ ଦେଖି, କଞ୍ଚା ବେଳେ ଲତପତ ପାଚିଗଲେ ଟାଣ, ଏ ଢଗଟି କହିଦିଅ ହେ ରହିଲା ମୋର ରାଣ। କହିଲ ଦେଖି। ଏହାର ଉତ୍ତର ହେଉଛି ହାଣ୍ଡି। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା କହିଲ ଦେଖି, ପାହାଡ଼ ଉପରୁ ଖସିଲା ଭାଲୁ, ତା ଦିହ ଯାକ କଣ୍ଟା ସାଲୁବାଲୁ। କହିଲ ଦେଖି। ଏହାର ଉତ୍ତର ହେଉଛି ପଣସ। ତେବେ ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା କହିଲ ଦେଖି, କଞ୍ଚା ହଳଦିଆ ପାଚିଲେ କଳା, ନ କହି ପାରିଲେ ରାଜ୍ୟରୁ ପଳା। କହିଲ ଦେଖି, ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଉଛି ଖଜୁରୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା କହିଲ ଦେଖି, ସକାଳୁ ଉଠେ ଘର ଚାରିପକ୍ଷେ ବୁଲି ଆସେ। କହିଲ ଦେଖି, ଏହାର ଉତ୍ତର କ'ଣ ହେବ? ଯଦି ଜାଣିଛନ୍ତି ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଛାଞ୍ଚୁଣି। ଓକେ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ।